ତ ପିଲାମାନେ, ଆଜି ଆମେ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଙ୍ଗିକ ବୈଚିତ୍ର୍ୟ ତାହାକୁ ଆଲୋଚନା କରିବା। ତ ପ୍ରଥମେ ବୁଝିବା ଯେ ଆଙ୍ଗିକ ବୈଚିତ୍ର୍ୟ କହିଲେ ଆମେ କ'ଣ ବୁଝୁ। ଗୋଟେ କାବ୍ୟ କବିତାର ଅଙ୍ଗ ଏବଂ ଆତ୍ମା, ଏହି ଯେଉଁ ଦୁଇଟି କଥା ଆସୁଛି, ତାହା କହିଲେ ଆମେ କ'ଣ ବୁଝୁ। ତାପରେ ଆମେ କ'ଣ କରିବା ନା ଲଙ୍ଗ କ୍ୱେଶ୍ଚେନ୍କୁ ଦେଖିବା। ତ ଯେତେବେଳେ ଆମେ ଯଦି ଗୋଟେ କାବ୍ୟ କବିତାକୁ ଏକ ଶରୀର ସହ ତୁଳନା କରିବା, ତାହେଲେ ଆମେ କ'ଣ ଜାଣିବା? ଯେମିତି ଶରୀରରେ ଆମର, ଯେମିତି ଜୀବନରେ ଆମର କ'ଣ ଥାଏ, ଗୋଟେ ଶରୀର ଏବଂ ଆତ୍ମା। ଠିକ୍ ସେହିଭଳି ଗୋଟେ ଯଦି ଆମେ ସେଇ ଆମ ଶରୀର ସହିତ ଯଦି ଆମେ କାବ୍ୟ କବିତାକୁ ତୁଳନା କରିବା, ତାହେଲେ କାବ୍ୟର ସେମିତି ଏକ ଅଙ୍ଗ ଏବଂ ଏକ ଆତ୍ମା ମଧ୍ୟ ରହିଅଛି। ଆମର ଶରୀରରେ ଆମର ଅଙ୍ଗ ପ୍ରତ୍ୟଙ୍ଗ କ'ଣ? ଆମର ହାତ, ଗୋଡ଼, ଆମ ଆଖି, ଯାହା ବି ଥାଉ, ଏଗୁଡ଼ାକ ହେଉଛି ସବୁ କ'ଣ ଆମର ଅଙ୍ଗ। ମାତ୍ର ଯେତେବେଳେ ଆମେ ଆତ୍ମା କଥା କହୁ, ଆପଣମାନେ ଜାଣିପାରୁଛନ୍ତି ଆମର ଆତ୍ମା ଯେଉଁଟା, ସେଟାକୁ ଆମେ ଆତ୍ମିକରେ ନେଉଛୁ। ଠିକ୍ ସେହିଭଳି ଯଦି ଆମେ ଗୋଟେ କାବ୍ୟକୁ ଗୋଟେ ଶରୀର ହିସାବରେ ଗଣିବା ବା ଭାବିବା, ତାହେଲେ ତାହାର ଅଙ୍ଗ ଏବଂ ଆତ୍ମା କ'ଣ ହେବ? ଅଙ୍ଗ ହେବ ତାହାର ଶବ୍ଦ ଏବଂ ଆତ୍ମା ହେବ ତାହାର ଅର୍ଥ। ତ ସେଇ ଅର୍ଥକୁ, ଏକ ଅର୍ଥକୁ ସରଳ ସୁବୋଧ କରିବା ପାଇଁ, ଯେଉଁଟାକି ପାଠକମାନଙ୍କ ପାଇଁ ବୁଝିବା ପାଇଁ ସହଜ ହେବ ବା ତାକୁ କିଛି ନୂତନତ୍ୱରେ ଗଢ଼ି ତୋଳିବା ପାଇଁ ଯେଉଁ କବି ହୁଅନ୍ତୁ ବା ଲେଖକ ହୁଅନ୍ତୁ, ଯାହା ବି ଯେଉଁ ଶୈଳୀ, ଯେଉଁ ସବୁ ଅଳଙ୍କାର ପ୍ରୟୋଗ କରିଥାନ୍ତି, ତାହା ଆମେ କ'ଣ କରିବା ନା ଆଙ୍ଗିକ ବୈଚିତ୍ର୍ୟରେ ଆଲୋଚନା କରିବା। ଛନ୍ଦ, ରସ ଯାହା ବି ସବୁ ପ୍ରୟୋଗ କରାଯାଇଥାଏ। କାହିଁକି ନା ରସକୁ ଆମେ ଗୋଟେ କାବ୍ୟର ଆତ୍ମା ବୋଲି ଗ୍ରହଣ କରିଥାଉ। କାହିଁକି ଗ୍ରହଣ କରୁ? କାହିଁକି ନା ରସ ଆମର ଉପଲବ୍ଧି ହୁଏ, ତାହା ଆମେ ଆମର ଦୃଶ୍ୟପଟରେ ଆସେ ନାହିଁ, ତାକୁ ଆମେ ଉପଲବ୍ଧି କରୁ। ଯେମିତି ଆତ୍ମା ଆମର ଗୋଟେ, ଆମେ ଯେଉଁ ଜୀବନର ଆମେ ଯେଉଁ ଆତ୍ମାକୁ, ଆମ ଶରୀର ଆତ୍ମାକୁ ଆମେ ଦେଖିପାରୁ କି? ଦେଖିପାରୁନୁ। ତାହା ଯେମିତି ଅନୁଭବ କରୁ, ଠିକ୍ ସେହିଭଳି ଆମର ସାହିତ୍ୟରେ ମଧ୍ୟ ସେମିତି ରସକୁ ମଧ୍ୟ ଆତ୍ମା ଭାବରେ ଗ୍ରହଣ କରାଯାଏ, ତାକୁ କ'ଣ କରାଯାଏ? ଅନୁଭବ କରାଯାଏ। ତେଣୁ ଆଜି ଆମେ ଯେଉଁ ଆଙ୍ଗିକ ବୈଚିତ୍ର୍ୟ, ଏଇ ଅଙ୍ଗକୁ ଗୋଟେ ଶରୀରର ଗୋଟେ ମନୁଷ୍ୟ ତାର ଅଙ୍ଗକୁ, ତାର ଶୋଭାକୁ ପରିବର୍ଦ୍ଧନ କରିବା ପାଇଁ ସେ କ'ଣ କରେ? ସେ ଅଳଙ୍କାର, ତାର ଯେଉଁ ପୋଷାକ ପରିଧାନ କରେ ସେ। ଠିକ୍ ସେହିଭଳି ଆମର ଯେଉଁ କାବ୍ୟ କବିତାକୁ ମଧ୍ୟ ଆମେ କ'ଣ କରୁ? ତାକୁ ସୁନ୍ଦର କରିବା ପାଇଁ ଠିକ୍ ସେହିଭଳି ଆଙ୍ଗିକରେ ଆମେ କ'ଣ ପ୍ରୟୋଗ କରୁ ନା ଅଳଙ୍କାର, ଛନ୍ଦ, ହଁ କି ନାହିଁ, ଏସବୁ ଆମେ ପ୍ରୟୋଗ କରୁ। ତ ଚାଲନ୍ତୁ ଏବେ ଆମେ ତାକୁ ଆଲୋଚନା କରିବା। ଆଙ୍ଗିକ ବୈଚିତ୍ର୍ୟ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ସ୍ୱରୂପ ଲକ୍ଷଣ ପର୍ଯ୍ୟାଲୋଚନା ବେଳେ, ଯଦି ଆମେ ଗୋଟେ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ତାର ସ୍ୱରୂପ ଏବଂ ଲକ୍ଷଣକୁ ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଆଲୋଚନାକୁ ସୁଗମ କରିବା ପାଇଁ ବା ସୁବିଧା ଦୃଷ୍ଟିରୁ କାବ୍ୟର ବିଶଦ ଆଲୋଚନାକୁ ଆମେ କ'ଣ କରିଥାଉ? ଆଙ୍ଗିକ ଓ ଆତ୍ମିକ ଏହିପରି ଦୁଇ ଭାଗରେ ବିଭକ୍ତ କରିଥାଉ। ଯେଉଁ ଲକ୍ଷଣ ଗୁଡ଼ିକୁ କାବ୍ୟର ସ୍ୱରୂପ ଉଦ୍ଘାଟନ କରିବାକୁ ଯାଇ କାବ୍ୟର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆଲୋକପାତ କରନ୍ତି, ସେଗୁଡ଼ିକୁ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ବା ଲକ୍ଷଣ କୁହାଯାଏ। ତାହେଲେ ଆମେ କ'ଣ ବୁଝିଲୁ ଯେ ଆମେ ଗୋଟେ କାବ୍ୟକୁ ଗୋଟେ ଆଲୋଚନା କରିବା ପାଇଁ ତାକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ। କ'ଣ କ'ଣ ନା ଆଙ୍ଗିକ ଓ ଆତ୍ମିକ। ଏହି ଆଙ୍ଗିକ କାହାକୁ କହିବା ନା ଯେଉଁ ଲକ୍ଷଣ ଗୁଡ଼ିକ କାବ୍ୟର ସ୍ୱରୂପ ଉଦ୍ଘାଟନ କରିଥାନ୍ତି ବା ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆଲୋକପାତ କରିଥାନ୍ତି, ତାହାକୁ ଆମେ ଆଙ୍ଗିକ ବୈଚିତ୍ର୍ୟ କହୁ ବା ଲକ୍ଷଣ କହୁ। ଯେକୌଣସି କାବ୍ୟର ସ୍ୱରୂପ ବିଶ୍ଳେଷଣ କରିବାକୁ ହେଲେ ତାହାର ଅନ୍ତର ଓ ବାହାର ସମସ୍ତ ଲକ୍ଷଣ ବିଷୟରେ ଅବଗତ ହେବା ଏକାନ୍ତ ଆବଶ୍ୟକ। ତେଣୁ ଆମେ ଯଦି କୌଣସି କାବ୍ୟ ବା କବିତାକୁ ତାର ଯଦି ଆମେ ସ୍ୱରୂପ, ତାର ରୂପ, ସ୍ୱରୂପ ମାନେ କ'ଣ? ସେଇ କାବ୍ୟର ରୂପ, ସେ ଯାହା ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ତାହାର ଅନ୍ତର ଏବଂ ବାହାର ଦୁଇଟି ଦିଗକୁ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ଏବେ ଆଲୋଚନା କରିବା। ତେଣୁ କ'ଣ କୁହାଯାଏ ନା ଯେମିତି ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଆତ୍ମା ଦୁଇଟି ପରସ୍ପର ଜଡ଼ିତ, ଯେମିତି ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଠିକ୍ ସେହିଭଳି ଆଙ୍ଗିକ ଏବଂ ଆତ୍ମିକ ମଧ୍ୟ କାବ୍ୟରେ କ'ଣ ସେଇଭଳି ନିହିତ ବା ଜଡ଼ିତ। ଏବେ ଆମେ ଦେଖିବା ଆଙ୍ଗିକ ବୈଚିତ୍ର୍ୟ ବା ଲକ୍ଷଣ। ଆଚାର୍ଯ୍ୟ ମମ୍ମଟଙ୍କ ଦୃଷ୍ଟିରେ କାବ୍ୟର ଲକ୍ଷଣ ହେଉଛି କ'ଣ ନା ଦୋଷରହିତ ଗୁଣଯୁକ୍ତ ଶବ୍ଦ ଓ ଅର୍ଥ ହିଁ କାବ୍ୟ। ମମ୍ମଟ କ'ଣ କହିଲେ ନା ଯେଉଁ କାବ୍ୟରେ ଦୋଷ ନଥିବ ଏବଂ ଗୁଣଯୁକ୍ତ ହୋଇଥିବ, ସେହି କାବ୍ୟକୁ ଆମେ କ'ଣ କହିବା ନା କାବ୍ୟ ବା ସେଇ ସାହିତ୍ୟକୁ କାବ୍ୟ କୁହାଯିବ ବୋଲି ମମ୍ମଟ କହିଲେ। କାବ୍ୟ ବା କବିତାର ଅଙ୍ଗ କହିଲେ ସାଧାରଣତଃ ଆମେ ଶବ୍ଦକୁ ହିଁ ବୁଝିଥାଉ ଓ ଅର୍ଥକୁ କାବ୍ୟର ଆତ୍ମା ସ୍ଥାନରେ ଅଭିପ୍ରେତ କରିଥାଉ, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ କହିଲି। କାବ୍ୟରେ ଶବ୍ଦ ଓ ଅର୍ଥର ସମନ୍ୱୟ ହୋଇଥାଏ। ଶବ୍ଦ ଓ ଅର୍ଥର ମଞ୍ଜୁଳ ମିଳନ ହିଁ କାବ୍ୟ, ଏହା ସର୍ବବାଦୀ ସମ୍ମତ। ତ ପିଲାମାନେ, ଆପଣମାନେ ସବୁବେଳେ ମୋତେ କମେଣ୍ଟରେ କହୁଛନ୍ତି, ମ୍ୟାମ୍, PDF send କରନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚେନ୍ କେବଳ ନୋଟ୍ ପ୍ରୋଭାଇଡ଼ କରୁନି, ତାକୁ ମୁଁ ଲାଇନ୍ ବାଇ ଲାଇନ୍ ପଢ଼ିକି କହୁଛି। ତ ଯେଉଁଟାକି ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଧରାଯାଉ କ୍ୱାଲିଟିରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କ'ଣ କରିବେ କି ମୁଁ ଯେଉଁ କହୁଛି ତାକୁ ଲେଖିନେବେ ନୋଟ୍। ଯେମିତି ଆପଣମାନଙ୍କର ମ୍ୟାମ୍, ସାର୍ ଆପଣମାନଙ୍କୁ ଯେମିତି କ୍ଲାସ୍ରେ ନୋଟ୍ ଡକାନ୍ତି, ଠିକ୍ ସେଇଭଳି ଆପଣମାନେ ଲେଖିନେବେ। ଓକେ, କାହିଁକି ନା ମୋ ପାଖରେ ଏତେ ସମୟର, ସତ କଥା କହିବା ପାଇଁ ଗଲେ ସମୟର ମାନେ ବହୁତ ଅଭାବ। ତ ଏହି ଯେଉଁ ଗୋଟେ କର୍ମମୟ ଜୀବନରୁ ସାମୟିକ ଯେମିତି କହିପାରନ୍ତି ସମୟ ବାହାର କରି ମୁଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରସ୍ତୁତ କରୁଛି। ପୁଣି ଗୋଟେ ଟେଲିଗ୍ରାମ ଖୋଲିକି ପ୍ରୋଭାଇଡ଼ କରିବାଟା ମୋତେ ଟିକେ କଷ୍ଟ ହେଇଯାଉଛି। ତ ଆପଣମାନେ ଯେମିତି ନୋଟ୍ ଡକାଯାଏ, ଆପଣମାନେ ଯେମିତି ଲେଖନ୍ତି ସେମିତି ଲେଖି ନିଅନ୍ତୁ। ଯଦି ଲେଖିପାରୁନାହାନ୍ତି, ଟିକେ ବେକ୍ କରିନେବେ। ବେକ୍ କରିକି ଲେଖିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଲେଖିପାରିବେ। ଓକେ, ତ ଚାଲନ୍ତୁ ଦେଖିବା। ତାହେଲେ ଆମେ କ'ଣ କହିଲେ ଯେ ଶବ୍ଦ ଆଉ ଅର୍ଥର ଯେଉଁ ମିଳନ ହେଲେ କାବ୍ୟ କ'ଣ ଗୋଟେ କାବ୍ୟ ତାକୁ ବୁଝାଯିବ। ଯଦି ଆମେ ଶବ୍ଦ ପ୍ରୟୋଗ କରିବା, କିଛି ବି ଶବ୍ଦ ପ୍ରୟୋଗ କରିଦେବା, ଅର୍ଥ କିଛି ବି ପ୍ରୟୋଗ କରିବା, ହେବ କି ଶବ୍ଦ ଗୋଟେ କାବ୍ୟ ହେବ କି ନାହିଁ? ଗୋଟେ କାବ୍ୟରେ କେଉଁ ଭଳିଆ ଗୋଟେ ତାର ଯେମିତି କ'ଣ ତାର ବିଷୟବସ୍ତୁକୁ ବୁଝା ପଡ଼ୁଥିବ, ସେଇଭଳିଆ କାବ୍ୟ, ତାହା ଗୋଟେ ପାଠକକୁ ଆନନ୍ଦ ପ୍ରଦାନ କରୁଥିବ, ସେଇଭଳିଆ ଶବ୍ଦ ଅର୍ଥ ଆମକୁ ପ୍ରୟୋଗ କରିବା ପାଇଁ ପଡ଼େ। କାବ୍ୟଗତ ଚମତ୍କାରିତା ଉଦ୍ଘାଟନରେ ଶବ୍ଦର ଅବଦାନ ଅପେକ୍ଷା ଅର୍ଥର ଭୂମିକା କମ୍ ନୁହେଁ। ଯଦି ଆମେ କହିବା ଯେ କାବ୍ୟର ଚମତ୍କାରିତା କେବଳ ଶବ୍ଦରୁ ଆସିଥାଏ, ତାହା ନୁହେଁ, ଅର୍ଥର ମଧ୍ୟ ଆସିଥାଏ। ଦୁହିଁଙ୍କର ସମ୍ମିଶ୍ରିତ ସମ୍ମିଳିତ ପ୍ରଚେଷ୍ଟାରେ ଆତ୍ମତତ୍ତ୍ୱ ରସର ଉନ୍ମୀଳନ ହୁଏ। ଶବ୍ଦ ଓ ଅର୍ଥ ପରସ୍ପର ନିତ୍ୟ ସମ୍ବନ୍ଧରେ ଆବଦ୍ଧ। ଯେମିତି ମୁଁ କହିଲି, ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଶବ୍ଦ ଏବଂ ଅର୍ଥ ସେ ବି ସେଇଭଳି କ'ଣ ପରସ୍ପର। ଶବ୍ଦ ରହିବ ମାନେ ସେଠି ତ ଅର୍ଥ ଅଟୋମେଟିକ୍ ରହିବ। ତେଣୁ କ'ଣ ହେବ ଯେ ନିତ୍ୟ ତାର ସମ୍ବନ୍ଧରେ ସେମାନେ ଆବଦ୍ଧ। ଶବ୍ଦ ଉଚ୍ଚାରଣ ସଙ୍ଗେ ସଙ୍ଗେ ଅର୍ଥ ଅବଗତ ହୁଏ, ହଁ କି ନାହିଁ? ଯଦି ଆମେ ଆମର ଭାବ ଯେତେବେଳେ ପ୍ରକାଶ କରୁ, ଆମେ ଶବ୍ଦ କହିଲା ମାତ୍ରେ ଆପଣମାନଙ୍କ ମନରେ ଗୋଟେ ଅର୍ଥ କ'ଣ ଉଦ୍ଘାଟନ ହୋଇଥାଏ। ଠିକ୍ ସେହିଭଳି ଶବ୍ଦ ଉଚ୍ଚାରଣ ସଙ୍ଗେ ସଙ୍ଗେ ଅର୍ଥ ଅବଗତ ହୁଏ। ଦୁହେଁ ମିଳି ପାଠକ ମନରେ କାବ୍ୟ ଆହ୍ଲାଦ ସୃଷ୍ଟି କରନ୍ତି। ତେଣୁ ଯେଉଁ ଅର୍ଥ, ଯେଉଁ ଆମର ଶବ୍ଦ ଏବଂ ଅର୍ଥ କେଉଁ ଭଳିଆ ନିହିତ ଥାଏ ନା ଶିବ ଓ ପାର୍ବତୀଙ୍କ ମଧ୍ୟରେ ଯେପରି ନିତ୍ୟ ସମ୍ବନ୍ଧ ରହିଛି, ଶବ୍ଦ ଓ ଅର୍ଥ ମଧ୍ୟରେ ସେହିପରି ନିତ୍ୟ ସଂଯୁକ୍ତ ରହିଥାନ୍ତି। ଏହି ଶବ୍ଦ ଓ ଅର୍ଥ ତିନୋଟି ବୈଶିଷ୍ଟ୍ୟରେ ଯୁକ୍ତ ହେଲେ କାବ୍ୟ ପଦବାଚ୍ୟ ହୁଅନ୍ତି। ସେଇ ତିନୋଟି ଯେଉଁ ବୈଶିଷ୍ଟ୍ୟ କ'ଣ ନା ଦୋଷହୀନତା, ଗୁଣଯୁକ୍ତତା, ଅଳଙ୍କାର ଯୁକ୍ତତା, ଯେଉଁଟାକି ଆମେ ପଏଣ୍ଟ ୱାଇଜ୍ ଆଲୋଚନା କରିବା। ଦୋଷହୀନତା। ଦୋଷହୀନତା ମଧ୍ୟଯୁଗୀୟ କାବ୍ୟର ବହୁ ପ୍ରକାର ଦୋଷର ପ୍ରବେଶ ଘଟିଛି। ଯଦି ଆମେ ମଧ୍ୟଯୁଗୀୟ କାବ୍ୟ ଦେଖିବା, କେବଳ ମଧ୍ୟଯୁଗୀୟ କାବ୍ୟ ନୁହେଁ, ଆପଣମାନେ ଆଧୁନିକ କାବ୍ୟ ଦେଖୁନାହାନ୍ତି, ଦୋଷ ଖୋଜିଲେ ମିଳିବ କି ନାହିଁ? ମିଳିବ। ତେଣୁ ଯେଉଁ ମଧ୍ୟଯୁଗୀୟ କାବ୍ୟରେ ସେଇଭଳି ବହୁ ପ୍ରକାର ଦୋଷର ପ୍ରବେଶ ଘଟିଅଛି। ଯେମିତି ଆପଣମାନେ ଜାଣିଥିବେ ଆମର ମାଧୁର୍ଯ୍ୟ ଗୁଣ, ହଁ କି ନାହିଁ? ଯେତେବେଳେ ଆମେ ପ୍ରୟୋଗ କରୁ, ସେତେବେଳେ ସେଇଠି ଟ ଠ ଡ ଢ ପ୍ରୟୋଗ ହୁଏ ନାହିଁ। ଠିକ୍ ସେଇଭଳି ଏଗୁଡ଼ା କ'ଣ ଯଦି ପ୍ରୟୋଗ ହେବ, ତାହେଲେ ସେଠି କ'ଣ ଦୋଷ ରହିଯିବ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଗୋଟେ କାବ୍ୟର ଦୋଷ ବୋଲି କୁହାଯାଏ। କେଉଁ କେଉଁ ଦୋଷ ଆମେ ଦେଖିବା। ମଧ୍ୟଯୁଗୀୟ କାବ୍ୟରେ ବହୁ ପ୍ରକାର ଦୋଷ ପ୍ରବେଶ ରହିଛି। ସେଇ କେଉଁ କେଉଁ ପ୍ରକାର ଦୋଷ ନା ଶ୍ରୁତିକଟୁତା, ସଂସ୍କାରହୀନତା, ଭଗ୍ନ ପ୍ରକର୍ମଣ ଇତ୍ୟାଦି। ଏଗୁଡ଼ାକ ହେଉଛି କ'ଣ ନା ଏକ କାବ୍ୟର ଦୋଷ। କାବ୍ୟର ସ୍ୱରୂପ ବିଶ୍ଳେଷଣର ଦୋଷ ବିବେଚନାର କୌଣସି ସମ୍ପର୍କ ନାହିଁ। କାବ୍ୟର ଉତ୍କର୍ଷ ତଥା ଅପକର୍ଷ ପ୍ରତିପାଦନରେ ଦୋଷର ନିର୍ଦ୍ଦିଷ୍ଟ ଭୂମିକା ରହିଛି। ଯେତେବେଳେ ଆମେ ଏକ କାବ୍ୟକୁ ଆଲୋଚନା କରୁ ବା ସମାଲୋଚନା କରୁ, ସେତେବେଳେ କ'ଣ କହୁ? ସେଥିରେ ଉତ୍କର୍ଷ ଏବଂ ଅପକର୍ଷ ଆମେ ପ୍ରତିପାଦନ କରୁ ବା ଆମେ ଆଲୋଚନା କରିଥାଉ। ସେତେବେଳେ ହିଁ ଆମର ଦୋଷର ଭୂମିକା ଦେଖାଦେଇଥାଏ। କାବ୍ୟରେ ଅଶ୍ଳୀଳତା ଦୋଷ ରହିଲେ ତାହାକୁ ଅଶ୍ଳୀଳ କାବ୍ୟ କୁହାଯିବ। ଏହିପରି ଦୋଷହୀନ ଶବ୍ଦାର୍ଥ ଯୁଗଳ ହିଁ କାବ୍ୟର ଦୋଷ ବୋଲି ଗ୍ରହଣ କରାଯାଏ। ଦୋଷ ବିଭିନ୍ନ ପ୍ରକାର ଦେଖାଯାଏ, ଯଥା ନିତ୍ୟ ଦୋଷ, ଅନିତ୍ୟ ଦୋଷ। ରସ ଦୋଷ ଗୁଡ଼ିକୁ ନିତ୍ୟ ରସରେ ଗ୍ରହଣ କରାଯାଏ। ରସ ଦୋଷଦୃଷ୍ଟ ଶବ୍ଦାର୍ଥ ଯୁଗଳକୁ କାବ୍ୟ ଭାବରେ ଗ୍ରହଣ କରାଗଲେ କାବ୍ୟ ଶବ୍ଦର ଉଚ୍ଚାରଣ ମାତ୍ରେ ଯେଉଁ ଉନ୍ନତ ଧାରଣା ସୃଷ୍ଟି ହୁଏ, ତାହାରି ଉପରେ କୁଠାରଘାତ କଲା ପରି ହେବ। ଏଣୁ ଦୋଷରହିତ ଶବ୍ଦାର୍ଥ ଯୁଗଳକୁ କାବ୍ୟ ପରିଭାଷାରେ ଗୋଟିଏ ଅଙ୍ଗ ଭାବରେ ଗ୍ରହଣ କରାଯାଇଥାଏ। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ କ୍ଲିଷ୍ଟ ଶବ୍ଦର ସଂଯୋଜନା ବହୁ ମାତ୍ରାରେ ହୋଇଛି। ତେଣୁ ଏହା ପାଠକର କ'ଣ ହେବ, ଅନୁଲବ୍ଧି ପାଇଁ ବିଳମ୍ବିତ ହୋଇଥାଏ। ଯଦି ଆପଣମାନେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ବା ରୀତିଯୁଗ ସାହିତ୍ୟ ଦେଖିବେ, ସେତେବେଳେ କ'ଣ ହେଇଥାଏ? ସେତେବେଳେ ଉପମା, ଅଳଙ୍କାର, ବହୁ କ୍ଲିଷ୍ଟ ଶବ୍ଦ ପ୍ରୟୋଗ ହୋଇଛି। କାହିଁକି ନା ଆମର ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ସଂସ୍କୃତ ପ୍ରିୟ କରିବା ପାଇଁ ଚେଷ୍ଟା କରାଯାଇଛି ବା ସଂସ୍କୃତର ସମକକ୍ଷ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ସେଥିରେ କ'ଣ ହେଇଛି? କ୍ଲିଷ୍ଟ ଶବ୍ଦ ପ୍ରୟୋଗ କରାଯାଇଛି। ତେଣୁ ଏହା ପାଠକର ବୁଝିବା ପାଇଁ କ'ଣ ହେଇଥାଏ? ପାଠକକୁ ବିଳମ୍ବିତ ହୋଇଥାଏ ବା ଅସୁବିଧା ହୋଇଥାଏ। ଯେମିତି ଆମେ ଗୋଟେ କୋଟେସନ୍ ଦେଖିବା। ସାରଙ୍ଗେ ଦନ୍ତ ପଲ୍ୟଙ୍କେ ସାରଙ୍ଗେ ଘେନି ନିସଙ୍ଗେ, ସାରଙ୍ଗ ମୁଖୀ ସାରଙ୍ଗ କେଳି ସୁଲଳେ, ସାରଙ୍ଗ ନାଳ ବାହୁଲେ କାନ୍ତା ଭିଡ଼ି ସାରଙ୍ଗରେ ସାରଙ୍ଗ ଉପରୁ ଶୀଘ୍ର ତୋଳି ଯେ ନେଲେ, ସାରି ପ୍ରେମ ସାରଙ୍ଗରେ ସହଜେ ଭଜିଲେ ଶାନ୍ତି ଜଗଳ। ଏଇ ଯେଉଁ କ୍ଲିଷ୍ଟ ଶବ୍ଦ ଦେଖ, ଯେମିତି ଦେଖୁଥିବେ ଆପଣମାନେ, ବାରମ୍ବାର ଯମକ ପ୍ରୟୋଗ କରାଯାଇଛି। କ୍ଲିଷ୍ଟ ଶବ୍ଦ ଯୋଜନା ଦ୍ୱାରା କବିଙ୍କର ଶବ୍ଦ ପାଣ୍ଡିତ୍ୟ ଓ ବହୁ ଅର୍ଥଗର୍ଭକ ଶବ୍ଦ ଯୋଜନାରେ କଟୁତା ଥିବା ପ୍ରକାଶ ପାଉଥିଲେ ମଧ୍ୟ ସାଧାରଣ ପାଠକ ପାଇଁ ଏହା କଷ୍ଟସାଧ୍ୟ। ଏକ କବି ତାର କବିତାକୁ କ'ଣ ସମସ୍ତଙ୍କଠୁ ଭିନ୍ନ ତୋଳିବା ପାଇଁ ସେ କ'ଣ କରିଥାଏ? ବିଭିନ୍ନ ପ୍ରକାର ଶବ୍ଦ, ଅର୍ଥ, ନୂତନ ଶୈଳୀ ପ୍ରୟୋଗ କରିଥାଏ। ମାତ୍ର ଏହା କ'ଣ ହେଇଥାଏ? କେତେବେଳେ କେତେବେଳେ ମଧ୍ୟ ପାଠକକୁ ଗୋଟେ ବିଡ଼ମ୍ବିତରେ ପକାଇ ଦିଏ ବା ପାଠକକୁ ବୁଝିବା ପାଇଁ ସୁବିଧା ହୁଏ ନାହିଁ। ମଧ୍ୟଯୁଗୀୟ କାବ୍ୟରେ ରସର ପ୍ରୟୋଗ ପ୍ରଚୁର ମାତ୍ରାରେ ହୋଇଅଛି। ମାତ୍ର ସେଥିରୁ କେତୋଟି ରସର ପର୍ଯ୍ୟବେଷଣ କାବ୍ୟର ଗୌରବ ହାନି ଘଟାଇଛି। ବହୁ ରସ ପ୍ରୟୋଗ କରାଯାଇଛି, ମାତ୍ର କିଛି ରସ କ'ଣ ହେଇଛି ନା ଯେଉଁ ଆମର କାବ୍ୟର ଗୌରବର ହାନି ଘଟାଇଛି। ଦୀନକୃଷ୍ଣଙ୍କ ରସକଲ୍ଲୋଳରେ ଏହି ହାସ୍ୟରସର ଅବତାରଣା ମାଧ୍ୟମରେ ଅଶ୍ଳୀଳତା ବିଦ୍ୟମାନ ରହିଅଛି। ତେଣୁ ଏଗୁଡ଼ା କ'ଣ ଆସୁଛି? ଏଗୁଡ଼ାକ ଦୋଷହୀନତାରେ ଯାଉଛି। ଶୀତକାଳରେ, ଯେଉଁ ଶୀତକାଳ ରାତିରେ କୃଷ୍ଣ କୌତୁକରେ ବୁଲନ୍ତି, ଗୋପୀମାନଙ୍କ ସହିତ ପରିହାସ କରନ୍ତି, ଏଇ ଯେଉଁ କାବ୍ୟ ଛଟା ହାସ୍ୟରସପୂର୍ଣ୍ଣ ହୋଇଥିବାରୁ, ପଦାବଳୀ କାବ୍ୟ ଛଟାରେ ହାସ୍ୟ ରସପୂର୍ଣ୍ଣ ହୋଇଥିବାରୁ ପଦାବଳୀ କ'ଣ ହେଇଛି ନା ରୁଚିକର ହୋଇଥିଲେ ମଧ୍ୟ ଭାବରେ ଅଶ୍ଳୀଳତା ବିଦ୍ୟମାନ ଥିବାରୁ ଏହା ଗୌରବହାନି ଘଟିଛି। ଯେଉଁଟାକି ଆମେ ଏବେ ଗୋଟେ କୋଟେସନ୍ ଦେଖିବା। କେଉଁ ଗୋପୀ ପାଶେ ହୋଇ ପ୍ରବେଶ, କୌତୁକେ କରନ୍ତି ପରିହାସ, କୋଳେ ରଖିଅଛୁ ତୁ ଉଷୁମକୁ, କହୁଅଛି ଯାଇ ମୁଁ ହୀନକୁ, କାହିଁ ଗଲା ସେ ବୋଲେ ଲୋଡ଼ୁଅଛି, କୁଚ କନ୍ଦରେ ଆସିଏ ପଶିଛି। ଗୋପୀଙ୍କ ଉତ୍ତର ମଧ୍ୟ କୌତୁକପ୍ରଦ ହୋଇଛି, କମ୍ପୁଅଛ ଯେବେ ଶୀତ ବଳରେ, କିମ୍ପା ନ ପଶି ଆସି ମୋ କୋଳରେ। ଏବେ ଆମେ ଦେଖିବା ବିଷୟ ବିନ୍ୟାସ। ବିଷୟ ବିନ୍ୟାସ ଦୃଷ୍ଟିରୁ ବିଚାର କଲେ ମଧ୍ୟଯୁଗୀୟ କାବ୍ୟର ବିଷୟବସ୍ତୁ ରୋମନ୍ଥନ କରେ। ମଧ୍ୟଯୁଗୀୟ କାବ୍ୟ ଯେପରି ବୈଚିତ୍ର୍ୟହୀନ, ସେହିପରି ମଧ୍ୟ କ୍ରାନ୍ତିକର। କାବ୍ୟ ସବୁ ଦେହଜ ପ୍ରେମ ଓ ଶୃଙ୍ଗାର ଚର୍ଯ୍ୟା ବ୍ୟତୀତ ଅନ୍ୟ କୌଣସି ନୂତନ ବିଷୟବସ୍ତୁ ଆହରଣ କରିପାରି ନାହିଁ।
ଯଦି ଆପଣମାନେ ଯେମିତି ମୁଁ ବୈଶିଷ୍ଟ୍ୟରେ ମଧ୍ୟଯୁଗୀୟ ଓଡିଆ ସାହିତ୍ୟର ବୈଶିଷ୍ଟ୍ୟରେ କହିଥିଲି, ତାଙ୍କର ବିଶେଷତ୍ୱ କ'ଣ? ରାଜା ରାଣୀ ପ୍ରେମ, ହଁ କି ନାହିଁ? ଏହି ଯେଉଁ ଶୃଙ୍ଗାର ରସ, ଏହିସବୁ ବିଷୟବସ୍ତୁ ତାଙ୍କର ନିର୍ଦ୍ଦିଷ୍ଟ, ନୂତନ ବିଷୟବସ୍ତୁ ସେମାନେ ଗ୍ରହଣ କରିନାହାନ୍ତି। ରାଗାନୁଗା ଭକ୍ତି ପ୍ରଣବିତ କୃଷ୍ଣଲୀଳାତ୍ମକ କାବ୍ୟମାନଙ୍କରେ ଶୃଙ୍ଗାର ବା ଆଦି ରସ ଚନ୍ଦନ ଚିଟାଚିତ ତୁଳସୀ ଦଳଶୋଭିତ ହୋଇ ଉଜ୍ଜ୍ୱଳ ରସରେ ନାମାନ୍ତରିତ ହୋଇଛି ମାତ୍ର। ଯଦି ଆପଣମାନେ ଗୋପାଳକୃଷ୍ଣଙ୍କର ଦେଖିବେ, ସେ କ'ଣ କରିଛନ୍ତି? ଯେଉଁ ମଧ୍ୟଯୁଗୀୟ ଓଡିଆ ସାହିତ୍ୟରେ ସେ ରାଧାକୃଷ୍ଣଙ୍କର ଯେଉଁ ରାଗାନୁଗା ପ୍ରେମ ଭକ୍ତିର ଉଦାହରଣ ଦେଇଛନ୍ତି, ମାତ୍ର ସେଥିରେ ମଧ୍ୟ ଗୋଟେ ସାଧାରଣ ସମାଜରେ ଯେଉଁ ଦେଖାଯାଉଥିବା ଯେଉଁ ଶୃଙ୍ଗାର ରସ ତାହା ମଧ୍ୟ ଦେଖାଦେଇଛି। ନାୟିକାର ରସ ପ୍ରାଧାନ୍ୟ ହେତୁ ମଧ୍ୟଯୁଗୀୟ କାବ୍ୟମାନଙ୍କରେ ପ୍ରଥମେ ନାୟିକା ଓ ତାପରେ ଯାଇ ନାୟକର ପ୍ରସଙ୍ଗ ଉଲ୍ଲେଖ, ଯେଉଁଟାକି ମୁଁ ବୈଶିଷ୍ଟ୍ୟରେ ଆପଣମାନଙ୍କୁ କହିଛି। ତେଣୁ ମଧ୍ୟଯୁଗରେ ବହୁ କାବ୍ୟରେ କ'ଣ ହେଇଛି ନା ନାୟିକାମାନଙ୍କ ନାମରେ ହୋଇଅଛି। ଲୋକନାଥ ବିଦ୍ୟାଧର ପଦ୍ମାବତୀ ପରିଣୟ କାବ୍ୟରେ କ'ଣ କହିଛନ୍ତି ଆମେ ଦେଖିବା ଯେ କାହିଁକି ଯେଉଁ ନାୟିକାର ଯେଉଁ ତାଙ୍କର ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ଆମେ ତାଙ୍କର କୋଟେସନରୁ ଦେଖିବା ଯେ ପଦ୍ମାବତୀ ପରିଣୟରେ ଲୋକନାଥ ବିଦ୍ୟାଧର କ'ଣ କହିଛନ୍ତି। କାବ୍ୟରେ ନାୟିକା ସିନା ପ୍ରଧାନ, ତାହାକୁ ଘେନି ସବୁ ରସମାନ, ଏଘେନି ଆଗ ତାର ବର୍ଣ୍ଣନା ହେଲା ଏ କବି ପରମ୍ପରା ସିନା। ଯେହେତୁ କ'ଣ ହେଇଛି ନା ମଧ୍ୟଯୁଗୀୟ ଓଡିଆ ସାହିତ୍ୟରେ ନାୟିକା ପ୍ରଧାନ ଏବଂ ନାୟିକାକୁ ନେଇ ସବୁ ରସମାନ ବିଦ୍ୟମାନ ଥାଏ, ତେଣୁ କ'ଣ ହେଇଛି ନା ପ୍ରଥମେ ନାୟିକାର ବର୍ଣ୍ଣନା କରାଯାଇଛି ଏବଂ ଏହା କେବଳ ଜଣେ ଅଧେ କବି କରିନାହାନ୍ତି, ସମସ୍ତ କବି ଏହି ପରମ୍ପରାକୁ ଗ୍ରହଣ କରିଛନ୍ତି। ଏବେ ଆମେ ଦେଖିବା ମଧ୍ୟଯୁଗୀୟ ଓଡିଆ ସାହିତ୍ୟର ଭାଷା। ଭାଷା ଦୃଷ୍ଟିରୁ ଏହି କାଳରେ ରଚନାମାନଙ୍କରେ ସଂସ୍କୃତ ଶବ୍ଦ ସମ୍ଭାରର ବାହୁଲ୍ୟ ପରିଲକ୍ଷିତ ହେଲେ ହେଁ ପ୍ରାଚୀନ ଓଡିଆ ଶବ୍ଦର ପ୍ରୟୋଗ ପରମ୍ପରା ଉପେନ୍ଦ୍ର ଭଞ୍ଜ ପ୍ରମୁଖ ଆଳଙ୍କାରିକ କବିମାନେ ସୁଦ୍ଧା ଛାଡ଼ିପାରି ନଥିଲେ। ଏଥିରେ କ'ଣ ହୋଇଛି ନା ସଂସ୍କୃତ ଶବ୍ଦ ପ୍ରୟୋଗ ହୋଇଛି, ମାତ୍ର ପ୍ରାଚୀନ ଶବ୍ଦ ମଧ୍ୟ ଛାଡ଼ି ନାହାନ୍ତି, ପ୍ରାଚୀନ ଶବ୍ଦ ମଧ୍ୟ ପ୍ରୟୋଗ ହୋଇଛି। ଅଷ୍ଟାଦଶ ଶତାବ୍ଦୀର ଓଡିଆ କାବ୍ୟ ସାହିତ୍ୟରେ ପ୍ରତ୍ନ ଓଡିଆ ଶବ୍ଦାବଳୀ ସହିତ ସଂସ୍କୃତ ଶବ୍ଦ ସଂସ୍କାର ଭାଷାକୁ ସୌକୁମାର୍ଯ୍ୟ ପ୍ରଦାନ କରିଥିଲା ରସକଲ୍ଲୋଳରେ। ରସକଲ୍ଲୋଳରେ ତେଣୁ କ'ଣ ହେଇଛି ନା ଦିବ୍ୟ ଅଦିବ୍ୟ ଭାଷାର ପ୍ରୟୋଗ ହୋଇଛି। ତେଣୁ ଦୀନକୃଷ୍ଣ ସୂଚନା ଦେଇ କ'ଣ ଲେଖିଛନ୍ତି? କଥା ନହେ ଦିବ୍ୟ ଅଦିବ୍ୟ ସମ। ଦୀନକୃଷ୍ଣ ତାଙ୍କର ରସକଲ୍ଲୋଳରେ କ'ଣ ସୂଚନା ଦେଲେ ନା କଥା ନହେ ଦିବ୍ୟ ଅଦିବ୍ୟ ସମ। ତେଣୁ ରସକଲ୍ଲୋଳରେ କ'ଣ ହେଇଛି ନା ଦିବ୍ୟ ଅଦିବ୍ୟ ଭାଷାରେ ପ୍ରୟୋଗ ହୋଇଛି ଏବଂ ତାକୁ ଯେଉଁ ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କ କାବ୍ୟ କବିତାରେ କ'ଣ ପ୍ରତିଧ୍ୱନିତ ହୋଇଛି ତାହା ମଧ୍ୟ ଦେଖିବା। ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାଗ ପରମ୍ପରା ବିଧି। ଅର୍ଥାତ୍ ଯେଉଁ ଦିବ୍ୟ କହିଲେ ଆମେ କ'ଣ ସଂସ୍କୃତ, ଅଦିବ୍ୟ କହିଲେ ଓଡିଆ ଭାଷା ସଂଯୁକ୍ତ ହେଲେ ପଦ ଲାଳିତ୍ୟ ଯୁକ୍ତ ହୋଇଥାଏ। ଏଥିପାଇଁ ମଧ୍ୟଯୁଗୀୟ ଓଡିଆ ସାହିତ୍ୟରେ ଅଗଣିତ ଦେଶଜ ଶବ୍ଦର ପ୍ରୟୋଗ ପରିଲକ୍ଷିତ ହୁଏ। ଆଳଙ୍କାରିକ ସଂସ୍କୃତ କାବ୍ୟର ସମକକ୍ଷ ହେବା ପାଇଁ ମଧ୍ୟଯୁଗୀୟ କାବ୍ୟକର୍ତ୍ତାମାନଙ୍କ ମଧ୍ୟରେ ସଂକଳ୍ପ ବା ପ୍ରଯତ୍ନ ପ୍ରକାଶ ପାଇଛି, ଯେଉଁଟାକି ଆମେ ତାଙ୍କର କାବ୍ୟରେ ଦେଖିଥାଉ। ତେଣୁ ଚାଲନ୍ତୁ ଗୋଟେ କୋଟେସନ୍ ଦେଖିବା। ଏତ ପରାକୃତ କାବ୍ୟ ଛାନ୍ଦ ପ୍ରାନ୍ତ ସତ, ଦୃଷ୍ଟି ଦୃଷ୍ଟାନ୍ତର ଏଥି ଅଛି ବିଶେଷତ୍ୱ, ଘେନ ନୈଶ୍ୟ ପରାଏ ଉପଇନ୍ଦ୍ର କହେ ବୁଦ୍ଧ ପ୍ରମୋଦ କରାଏ। ତେଣୁ ଯେଉଁ ଦିବ୍ୟ ଅଦିବ୍ୟ ଭାଷା ପ୍ରୟୋଗ କରାଯାଇଛି ତାହା କ'ଣ କାହିଁକି ପ୍ରୟୋଗ କରାଯାଇଛି ନା ଗୋଟେ କାବ୍ୟକୁ କ'ଣ କରିବା ପାଇଁ ନା ଏକ ସଂସ୍କୃତ କାବ୍ୟର ସମକକ୍ଷ କରିବା ପାଇଁ, ଏବଂ ଦିବ୍ୟ ଅଦିବ୍ୟ ଭାଷା ଏଇଥିପାଇଁ ପ୍ରୟୋଗ ହୋଇଛି ଯେ ପଦ ଲାଳିତ୍ୟ ସୃଷ୍ଟି କରିବା ପାଇଁ। ଏବେ ଆମେ ଦେଖିବା ଛନ୍ଦ ବୈଚିତ୍ର। ନିୟମ ବିଶେଷ ଦ୍ୱାରା ଅକ୍ଷର ବା ମାତ୍ରା ଆବଦ୍ଧ ହୋଇ ଗତିଶୀଳ ସେହି ଶବ୍ଦ ଯୋଜନା ରୀତିକୁ ଛନ୍ଦ କୁହାଯାଏ। ଭାରତୀୟ ସାହିତ୍ୟରେ ଆମେ ଛନ୍ଦ କାହିଁକି ପ୍ରୟୋଗ କରିଥାଉ ନା ଗୋଟେ ଅକ୍ଷର ବା ମାତ୍ରା ଗୋଟେ ଅକ୍ଷର ସେଇ ଶୈଳୀରେ ପ୍ରୟୋଗ ହୋଇଥିବ ସବୁ ପଦ, ତାକୁ ଛନ୍ଦ ଆମେ କହିଥାଉ। ଭାରତୀୟ ସାହିତ୍ୟରେ ଛନ୍ଦମାନଙ୍କୁ ସାଧାରଣତଃ ବୈଦିକ ଓ ଲୌକିକ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମର ଛନ୍ଦମାନଙ୍କୁ କେତେ ଭାଗରେ ବିଭକ୍ତ କଲା? ଦୁଇ ଭାଗରେ, କ'ଣ? ବୈଦିକ ଏବଂ ଲୌକିକ। ଓଡ଼ିଆରେ ଛାନ୍ଦ ଶବ୍ଦ ତିନି ଗୋଟି ଅର୍ଥରେ ପ୍ରୟୋଗ ହୋଇଥାଏ। କ'ଣ ନା ଗୀତର ରାଗ, ରାଗିଣୀ ଓ ଏକ ରାଗିଣୀରେ ବନ୍ଧା ଯାଇଥିବା ଗୀତକୁ ବୁଝାଇଥାଏ। ଯଦି ଆମେ ଓଡ଼ିଆରେ ଛନ୍ଦ କହିବା ବା ଛନ୍ଦର ବୈଶିଷ୍ଟ୍ୟ କହିବା। ଉପେନ୍ଦ୍ର ଭଞ୍ଜ ଛାନ୍ଦ ଶବ୍ଦକୁ ଏକ କାବ୍ୟ ରୂପେ, ଗୋଟେ କାବ୍ୟର ରୂପ ଭାବରେ ଗ୍ରହଣ କରି ତାହା ଚୌପଦୀ, ଚଉତିଶା ଓ ଢଗଠାରୁ ସ୍ୱତନ୍ତ୍ର ବୋଲି ଉଲ୍ଲେଖ କରିଛନ୍ତି।
ମଧ୍ୟଯୁଗୀୟ କାବ୍ୟର ବିବିଧ ସ୍ୱର୍ଗ ବିବିଧ ଛାନ୍ଦରେ ଲିଖିତ ହୋଇଅଛି, ଏଇଟା ଆମେ ସମସ୍ତେ ଜାଣିଛୁ। ତେଣୁ ଆମେ ଜାଣିପାରୁଛୁ କ'ଣ ଯେ ପୂର୍ବରୁ କେଉଁ କବି ଥିଲେ ବା ୟା ପରେ କେଉଁ କବି ଥିଲେ। କାହିଁକି ନା ସେମାନଙ୍କର ଛାନ୍ଦ, ବୃତ୍ତ, ରାଗ ସେଇ ରାଗରେ, ଯେମିତି ମଧୁପ ଚଉତିଶାରେ ଏଇଟା ଗାଇବ, ତାମାନେ ଆମେ ଜାଣିଲେ କ'ଣ ଯେ ମଧୁପ ଚଉତିଶା ପୂର୍ବରୁ ରଚିତ ହେଇଥିଲା। ବା ମାର୍କଣ୍ଡ ଦାସଙ୍କର ଯେଉଁ ଆପଣମାନଙ୍କର କେଶବ କୈଲି ହେଇଥାଉ ବା ଯେଉଁ ବର୍ଷା ଦାସଙ୍କର କଳସା ଚଉତିଶା ରାଗରେ ଗାଇବେ, ତାହେଲେ ଆମେ ଜାଣୁଛୁ ଯେ ଏହା ତାହେଲେ ପୂର୍ବର ସୃଷ୍ଟି। ମଧ୍ୟଯୁଗୀୟ କାବ୍ୟର ବିବିଧ ଯେଉଁ ସ୍ୱର୍ଗ ବିବିଧ ଛାନ୍ଦରେ ଲିଖିତ ହୋଇଛି। ମଧ୍ୟଯୁଗରେ ଛାନ୍ଦ ରଚନା କ୍ଷେତ୍ରରେ ଅଧିକ ଅଗ୍ରଗତି ସାଧିତ ହୋଇଥିଲା। ମଧ୍ୟଯୁଗୀୟ ସାହିତ୍ୟର ବହୁ କବି ସେମାନଙ୍କ କାବ୍ୟ କବିତାରେ ଛାନ୍ଦ, ରାଗ, ବାଣୀ ଆଦି ନିର୍ଦ୍ଦେଶ କରିଥାନ୍ତି। ଏହାର ପ୍ରକ୍ଷିପ୍ତ ଅଂଶ କବିତାରେ ସୁବିଧା ହୋଇଥାଏ। କାହିଁକି ନା ଛାନ୍ଦ କହିଲେ ଆମେ ସେଇ ମାନେ କ'ଣ ସେଇ ବାଣୀରେ ଗୀତ ଗାଇବା, ତ ଆମକୁ କ'ଣ ହେବ, ବୁଝିବା ପାଇଁ ସହଜ ହେବ। ଯେମିତି ଅନଙ୍ଗରେଖାରେ ଧନଞ୍ଜୟ ଭଞ୍ଜ କେତେକ ଛାନ୍ଦ ରାଗ ସହିତ ତାଳର ନାମକରଣ ମଧ୍ୟ ସିଏ କରିଛନ୍ତି। ଯେମିତି ପ୍ରଥମ ଛାନ୍ଦ କ'ଣ ନା ଦଶଗୁଜରୀ ଏବଂ ରାଗ କ'ଣ ନା ପଡ଼ିତାଳ। ସେମିତି ଚତୁର୍ଥ ଛାନ୍ଦ କ'ଣ, ଚତୁର୍ଥ ଛାନ୍ଦ ହେଉଛି ତାଙ୍କର ଦିଶ ମଙ୍ଗଳା ଧନାଶ୍ରୀ ଏବଂ ତାର ତାଳ କ'ଣ ନା ତାଳ ହେଉଛି ଚପଳା। ସେମିତି ପଞ୍ଚମ ଛାନ୍ଦ ରାଗ କଲ୍ୟାଣ ଆହାରୀ, ତାଳ କ'ଣ ନା ରୂପକ। ଅନଙ୍ଗରେଖା ବିଭିନ୍ନ ଛାନ୍ଦ ସଂଖ୍ୟା ଓ ପଦ ସଂଖ୍ୟା ଲେଖିଛନ୍ତି। ଏଇଭଳି ଅନଙ୍ଗରେଖାରେ ସେ ମଧ୍ୟ ସେଭଳି ବିଭିନ୍ନ ପଦ ବା ବିଭିନ୍ନ ଛାନ୍ଦ ବା ରାଗ ତାଳ ସେ ନିର୍ଦ୍ଦେଶ କରିଛନ୍ତି। ଏହିପରି ଉପେନ୍ଦ୍ର, ଦୀନକୃଷ୍ଣ ଆଦି ତାଙ୍କ କାବ୍ୟ କବିତାରେ ଛାନ୍ଦର ମଧ୍ୟ ବ୍ୟବହାର କରିଛନ୍ତି। ଏବେ ଆମେ ଦେଖିବା ଆଳଙ୍କାରିକତା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କାବ୍ୟକର୍ତ୍ତାମାନଙ୍କର ଶୈଳୀ ମୁଖ୍ୟତଃ ଆଳଙ୍କାରିକ ହୋଇଥିଲେ ହେଁ ସ୍ଥାନେ ସ୍ଥାନେ ଅନଳାଙ୍କାରିକ ମାନେ ବିନା ଅଳଙ୍କାରିକ ଯେଉଁ ଶୈଳୀ ମଧ୍ୟ ପରିଲକ୍ଷିତ ହୋଇଥାଏ। ଅଳଙ୍କାରକୁ ଆଧିକ୍ୟ ହେତୁ ମଧ୍ୟଯୁଗୀୟ ସାହିତ୍ୟକୁ ଆମେ ଆଳଙ୍କାରିକ କାବ୍ୟଯୁଗ ବୋଲି ମଧ୍ୟ କହିଥାଉ। ଯେହେତୁ ଅଳଙ୍କାରର ବେଶୀ ପ୍ରୟୋଗ ହୋଇଛି, ଯେମିତି ଆମେ କହିଲେ ଦିବ୍ୟ ଅଦିବ୍ୟ ଭାଷାର ପଦ ଲାଳିତ୍ୟ ପାଇଁ ପ୍ରୟୋଗ ହୋଇଛି, ଠିକ୍ ସେଇଭଳି ଅଳଙ୍କାର ଏବଂ ଅନଳଙ୍କାର ଶବ୍ଦ ମଧ୍ୟ ପ୍ରୟୋଗ ହୋଇଛି। ଆଳଙ୍କାରିକ କାବ୍ୟ ରଚନାର ଅଗ୍ରସୂଚୀ ରୂପେ ଧନଞ୍ଜୟ ବିବେଚିତ ହେଲେ ହେଁ ଇଚ୍ଛାବତୀ ପରି ଅନଙ୍ଗରେଖା ମଧ୍ୟ ପ୍ରସାଦ ଗୁଣଯୁକ୍ତ ଅନଳାଙ୍କାରିକ ଶୈଳୀରେ ରଚିତ। ଯେମିତି ଆମେ ଆଳଙ୍କାରିକ କାହାକୁ କହୁ, ଧନଞ୍ଜୟକୁ କହୁ, ଠିକ୍ ସେଇଭଳି ତାଙ୍କର ଯେଉଁ ଧନଞ୍ଜୟଙ୍କର ଯେଉଁ ଇଚ୍ଛାବତୀ ଅନଙ୍ଗରେଖା ଯେଉଁ ରଚନା କରିଛନ୍ତି ସେଥିରେ କ'ଣ ଦେଖାଯାଏ ନା ଅନଳାଙ୍କାରିତ ଦେଖାଦେଇଥାଏ। ତଥାପି ଶବ୍ଦ ସଂଯୋଜନା ଆଳଙ୍କାରିକ ସଂସ୍କୃତ ଅନୁସାରେ ହୋଇ ପଡ଼ିଛି। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଓଡ଼ିଆ କାବ୍ୟର କ୍ରମ ବିକାଶ ଏହିପରି ଏକ ଅବସ୍ଥାରେ ପହଞ୍ଚି ସାରିଥିଲା, ଯେଉଁଥିରେ କାବ୍ୟର ନୂତନତ୍ୱର ଅଭିବ୍ୟକ୍ତି ପାଇଁ ଆଉ କୌଣସି ଅବକାଶ ନଥିଲା। ବିଭିନ୍ନ ଅଳଙ୍କାରକୁ ପ୍ରୟୋଗ କରି ମଧ୍ୟଯୁଗୀୟ କାବ୍ୟକର୍ତ୍ତାମାନେ ସେମାନଙ୍କର ପାଣ୍ଡିତ୍ୟ ପ୍ରଦର୍ଶନ କରିଥାନ୍ତି। ଯେମିତି କ'ଣ ନା ଜଳଦ ଶାର୍ଦ୍ଦୂଳ ପରା ଆସିଲା, ମୃଗ ଥିଲାକୁ ଚନ୍ଦ୍ରକୁ ଗ୍ରାସିଲା, ଅଶେଷ ମୃଗ ବିଳାକ୍ଷକୁ ଦେଖି ଗିରି ଗିଳି ଦେଇ ହୋଇଲା ସୁଖୀ, ବାଜି ରାଜି ଚାହିଁ ରବି ମଣ୍ଡଳକୁ ଛାଡ଼ିଲା ନାହିଁ। ଏହା ରସଲେଖାରେ। ସେଇଭଳି ଆମେ ଏବେ ବର୍ଣ୍ଣନା ଦେଖିବା କ'ଣ ନା ମଧ୍ୟଯୁଗୀୟ କାବ୍ୟରେ କବିଙ୍କ ବର୍ଣ୍ଣନା ଗୁଡ଼ିକ ବିବରଣାତ୍ମକ ଓ କଳ୍ପନା ବିଳାସ। ଯେଉଁ ମଧ୍ୟଯୁଗ ଓଡ଼ିଆ ସାହିତ୍ୟରେ କ'ଣ ହେଇଥାଏ ନା ସେଥିରେ ଯେଉଁ କବିଙ୍କର ବର୍ଣ୍ଣନା କ'ଣ ବିବରଣ ଏବଂ କଳ୍ପନା ବିଳାସ ଯୋଗ ହେଇଥାଏ। ରୂପ ବର୍ଣ୍ଣନା, ନଗର ବର୍ଣ୍ଣନା, ପ୍ରକୃତି ବର୍ଣ୍ଣନା ପ୍ରଭୃତିରେ ଟିକିନିକି ବିବରଣୀ ଥାଏ। ତେଣୁ ଆମ କାବ୍ୟ କେବଳ କେତେକ କାବ୍ୟରେ ହେଉଛି ବିଶେଷତ୍ୱ, ସେଥିରେ ନଗର ବର୍ଣ୍ଣନା ରହିବ, କ'ଣ ନାୟିକା ଏବଂ ନାୟକର ବର୍ଣ୍ଣନା ରହିବ, ଏଇ ଯେଉଁ ବର୍ଣ୍ଣନା ତାଙ୍କର ପ୍ରକୃତି ବର୍ଣ୍ଣନା ରହିବ। ତେଣୁ ଏହା କାବ୍ୟ ପଦବାଚ୍ୟ ହୋଇଥାଏ। ତେଣୁ ମଧ୍ୟଯୁଗ ସାହିତ୍ୟରେ ମଧ୍ୟ କ'ଣ ହେଇଛି ନା ସେଇଭଳି କାବ୍ୟ ବର୍ଣ୍ଣନା, ରୂପ ବର୍ଣ୍ଣନା, ନଗର ବର୍ଣ୍ଣନା ଏସବୁ ହୋଇଛି। ବର୍ଣ୍ଣନା ଗୁଡ଼ିକ ମନୋରମ ଓ ହୃଦୟ ହୋଇଥାଏ। ଦୀନକୃଷ୍ଣଙ୍କ କାବ୍ୟରେ ଚରିତ୍ରମାନଙ୍କର ଚିତ୍ର ବର୍ଣ୍ଣନା ମର୍ମସ୍ପର୍ଶୀ ହୋଇଛି। ଯେମିତି ସେ କ'ଣ କହିଛନ୍ତି ତାଙ୍କର, ଚାଲନ୍ତୁ ଗୋଟେ କୋଟେସନ୍ ଦେଖିବା। ଗୋପୀମାନଙ୍କ ନୃତ୍ୟ ରଙ୍କ ଗାୟିକା ବାଇବାର ସଙ୍ଗ, ଦେଖିଣ ନଚଳିଲା ହସ୍ତ ଭଳ ହୋଇଲେ ଜଗନ୍ନାଥ, ତରଳ ହୋଇ କୃଷ୍ଣତନୁ ଡରେ କମ୍ପିଲା ବେନିଜାନୁ, ଚରଣ ନଚଳଇ ଆଉ ବିଧି ବିଧାନ ନାହିଁ ଆଉ, ନୟନୁ ବହେ ନୀର ଧାର ଦିଗ ଦିଶିଲା ଅନ୍ଧକାର। ଏବେ ଆମେ ଦେଖିବା କ'ଣ ନା ପ୍ରକୃତି ବର୍ଣ୍ଣନା। ଯେମିତି ସନ୍ଧ୍ୟା ରାତ୍ରିରେ ସେ କ'ଣ ବର୍ଣ୍ଣନା କରିଛନ୍ତି ନା ଅରୁଣ ବରୁଣ ଦିଗ ରାମାକୁ ଭଜିଲେ, ଏଣୁ କିବାପୁରେ ଅନୁରାଗ ବିକାଶିଲେ, ହରି ଦିଗ ଚାହିଁ ଚାହିଁ କୈରବ ଛଳେ ବିଟ ବୋଲିକି ହସଇ, ଚନ୍ଦ୍ରବାକ ଯୁଗଳ ଲଘିଲେ ଗୁରୁତ୍ରାସ, କୋଳାହଳ କରି ପତ୍ନୀ ଗଲେ ନିଜ ବାସ, ଅଭିସାରୀ ନାରୀକୂଳ ବିବିଧ ବେଶ ଧାରଣ ହୋଇଲେ ଚଞ୍ଚଳ। ତେଣୁ ଏସବୁ ଆମର କ'ଣ ଗଲା ନା ଯେଉଁ ମଧ୍ୟଯୁଗୀୟ ଓଡିଆ ସାହିତ୍ୟର ଆଙ୍ଗିକ ବୈଚିତ୍ର୍ୟ ଆମେ ଆଲୋଚନା କଲୁ। ଏବଂ ଉପସଂହାରରେ ଦେଖିବା କ'ଣ ନା ମଧ୍ୟଯୁଗୀୟ ଯେଉଁ ସାହିତ୍ୟର ଆଙ୍ଗିକ ବୈଚିତ୍ର୍ୟ ଯଦି ଆମେ ବିବେଚନା କରିବା, ତାହେଲେ ଏଇଟା ପରିସମାପ୍ତିର ଆଶଙ୍କା ନାହିଁ। କାହିଁକି ନା ସେ ଯେଉଁ ଏହା ହେଉଛି ଗୋଟେ କାବ୍ୟ ତତ୍ତ୍ୱ। କାବ୍ୟର ତତ୍ତ୍ୱ କହିଲେ କ'ଣ? କାବ୍ୟର ଭାଷା, ଶୈଳୀ, ସମସ୍ତ ଚିନ୍ତା ଚେତନା ସମସ୍ତ ଆସିଥାଏ ଗୋଟେ କାବ୍ୟ ମଧ୍ୟକୁ। ତେଣୁ ଏହା ହେଉଛି କାବ୍ୟର ଆଙ୍ଗିକ କହିଲେ କାବ୍ୟ ତତ୍ତ୍ୱକୁ ବୁଝାଇଥାଏ, ଯେଉଁଟାକି ଆମେ ପରିସମାପ୍ତି କରିପାରିବା ନାହିଁ। ତ ପିଲାମାନେ, ଆଜିର ଆମର ଯେଉଁ ଲଙ୍ଗ କ୍ୱେଶ୍ଚନ୍, ଯେଉଁ ମଧ୍ୟଯୁଗୀୟ ଓଡିଆ ସାହିତ୍ୟର ଆଙ୍ଗିକ ବୈଚିତ୍ର୍ୟ କମ୍ପ୍ଲିଟ୍ ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କିଛି ବି କାହାରି ଉପରେ ବି ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆପଣମାନେ ସବୁବେଳେ ଯେଉଁ ଇମେଲ୍ ID ମାଗୁଛନ୍ତି, ଏଇଟା ସମ୍ଭବ ନୁହେଁ ଇମେଲ୍ ID ଦେବା। ତେଣୁ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ରିପ୍ଲାଏ ଦେବି। ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ ସମୟ ବାହାର କରି। ତ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ କି ଯାହା ବି ମୋତେ କହିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ମୁଁ ସବୁବେଳେ କହିଛି, ସେୟାରିଂ is caring. ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା।